ବଡଫେଣି ଗ୍ରାମରେ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ବଡଫେଣି ଗ୍ରାମରେ ଆଦ୍ୟ ତା 15/5/2026 ରିଖ ଦିନ ପୂର୍ବାହ୍ନରେ ଏକ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାବା ସ୍ୱପ୍ନେଶ୍ୱର ଶାନ୍ତି କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶ୍ରୀମତୀ ନିୟତି ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଜବା କିସ୍କୁ, ଶ୍ରୀମତୀ ସୁମିତା ମହାନ୍ତ, ଶାନ୍ତି କମିଟିର ସଭାପତି ଶ୍ରୀ ପଞ୍ଚାନନ ମହାନ୍ତ, ସକ୍ରିୟ ସଦସ୍ୟ ଶ୍ରୀ ଭୀମଚରଣ ମହାନ୍ତ, ଶ୍ରୀ ନବଘନ ମହାନ୍ତ, ଶ୍ରୀ ନବୀନ ଚନ୍ଦ୍ର ମହାନ୍ତ, ଶ୍ରୀ ସର୍ବେଶ୍ୱର ମହାନ୍ତ, ଶ୍ରୀ ସରୋଜ କୁମାର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କୁ ଖୁବ୍ ସୁନ୍ଦର ଭାବରେ ଝୁମର ନାଚ ଗୀତ ପରିବେଷଣ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମଞ୍ଚକୁ ପାଛୋଟି ନେଇଥିଲେ। ଶାନ୍ତି କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଗ୍ରାମରେ କିଭଳି ଏକତା ଏବଂ ଭାଇଚାରା ସୃଷ୍ଟି ହୋଇପାରିବ, ଗ୍ରାମରେ ଛୋଟ ଛୋଟ ସମସ୍ୟାର ସହଜ ସମାଧାନ ଏବଂ ଶାନ୍ତି ଶୃଙ୍ଖଳା କିଭଳି ପ୍ରତିଷ୍ଠା ହୋଇପାରିବ, ସେ ବାବଦରେ ବକ୍ତାମାନେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରକୃତି ଓ ପରିବେଶର ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱାରୋପ କରି ବିଶେଷ ଭାବରେ ସଚେତନତା ସୃଷ୍ଟି କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଶତାଧିକ ମହିଳାମାନେ ଏହି ସଚେତନତା ଶିବିରରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବାବା ସ୍ୱପ୍ନେଶ୍ୱର ଶାନ୍ତି କମିଟିର ଏହି ସୁଦୂର ପ୍ରସାରୀ ମହତ୍ ଉଦ୍ଦେଶ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଶେଷରେ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ସୁମିତା ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସଙ୍ଗ କରିଥିଲେ। ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।